ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ଏଇ ଯେଉଁ ଚାରି ଗୋଟି ଦୋକାନ, ଯଥା ଔଷଧ ଦୋକାନ, ଫଳମୂଳ ଦୋକାନ, ପନିପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନର ମାଲିକମାନଙ୍କୁ ମଧ୍ୟ ସୂଚାଇ ଦିଆଯାଉଛି ତଥା ସତର୍କ କରାଇ ଦିଆଯାଉଅଛି କି ସେମାନେ ବ୍ୟବସାୟ ସମୟରେ ଦୋକାନ ସମ୍ମୁଖରେ 7ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଜମା ହେବା ପାଇଁ ସୁଯୋଗ ଦେବେ ନାହିଁ। ଏବଂ ଏହା ଯଦି ଆମର ଦୃଷ୍ଟି ପରିଲକ୍ଷିତ ହୁଏ, ସମ୍ପୃକ୍ତ ଦୋକାନୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ବା ଦୋକାନୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାରି ଗୋଟି ଗ୍ରୋସରୀ ଦୋକାନ, ଫଳମୂଳ ଦୋକାନ, ପନିପରିବା ଦୋକାନ ଏବଂ ଔଷଧ ଦୋକାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ ଏକ ସୂଚନା କି କୌଣସି ଏକ ସାଧାରଣ ଜାଗାରେ 7 କିମ୍ବା ଅଧିକ ଲୋକ ଗ୍ୟାଦରିଂ ହୁଅନ୍ତୁ ନାହିଁ। 7 କିମ୍ବା ଅଧିକ ଲୋକ କୌଣସି ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। ଯଦି 7 କିମ୍ବା ଅଧିକ ଲୋକ କୌଣସି ଜାଗାରେ ଏକତ୍ରିତ ହେବାର ପରିଲକ୍ଷିତ ହୋଇଥାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାର ଫଳସ୍ୱରୂପ ଭାରତୀୟ ପିଙ୍ଗଲ କୋଡର ଧାରାମାନଙ୍କ ଅନୁସାରେ ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଅଛି। ଏବଂ ଏତଦ୍ୱାରା ଅନ୍ୟ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି କି କୌଣସି ଜରୁରୀକାଳୀନ କାର୍ଯ୍ୟ ବ୍ୟତୀତ ବ୍ୟକ୍ତିବିଶେଷମାନେ ଅନ୍ୟ କୌଣସି କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ବିନା କାମରେ ଏଣେ ତେଣେ ଘୁରି ବୁଲୁଥିବାର ନଜରକୁ ଆସେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏହି ନିୟମ ଓ ନିର୍ଦ୍ଦେଶାବଳୀ ଜନହିତରେ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ସରକାରଙ୍କର ନିର୍ଦ୍ଦେଶାବଳୀକୁ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ। ଏହାର ଖିଲାପ କଲେ ସମସ୍ତ ଖିଲାପକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ପାଇଁ ଏବେ ଶୁଣିଲେ 7 ଜଣ ରୁ ଅଧିକ ରହିବନି ଗୋଟେ ଜାଗାରେ। ଲଡୁ ବଣ୍ଟା ହଉଛି, ଆସିଲ କି ବାବୁ? ଭଲରେ କୁହାହଉଛି ଏବେ ନ।